ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ ନିଜ ଟଙ୍କା ମେଣ୍ଟଟା ଆପଣମାନେ ଜାଣିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖୁଥିବେ ମୁଁ ଦୋକାନ ବନ୍ଦ କରିସାରିଛି। ତ ଆଜି ମୁଁ ଖରାବେଳେ କ'ଣ ପାଇଁ ଦୋକାନ ବନ୍ଦ କଲି? ତ ସାଙ୍ଗମାନେ, ଗୋଟେ ଏଇ ବେଣୁପୁରର ଗୋଟେ ଭାଇ ହେବେ, ତାଙ୍କର କ'ଣ ଗୋଟେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି ତାଙ୍କ ଗାଁ ଭିତରେ। ତ ସେଠି ତାଙ୍କର ଆଜି କ'ଣ ଭୋଜି ଚାଲିଛି। ତ ସେ ମୋତେ କହିଥିଲେ କି ତ ଯିବା ପାଇଁ। ତ ଆପଣମାନଙ୍କ ସାଙ୍ଗରେ ଗଲେ ହିଁ ମୁଁ ଜାଣିପାରିବି, ସେଠି ମନ୍ଦିରକୁ ଗଲେ ହିଁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଏବେ ମନ୍ଦିର ଯିବା, ଦର୍ଶନ କରିବା ଠାକୁରଙ୍କୁ, ଆଉ କ'ଣ କେମିତି ସବୁ ଚାଲିଛି ଦେଖିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଆମର ଭାଇମାନେ ବି ଅଛନ୍ତି ଯିବା ପାଇଁ। ଆଉ ଦେଖନ୍ତୁ, ଏଠି ଆମର କାଳୁ ଭାଇ ଠିଆ ହେଇଛନ୍ତି, କାଳୁ ଭାଇ। ଆଉ ଆମର ଏଠି ବାବା ବି ଅଛନ୍ତି, ମିନୁ ଭାଇ ବି ଅଛନ୍ତି, ଏଠି ଠିଆ ହେଇଛନ୍ତି। ଅଛନ୍ତି ଆମର ପପୁ ଭାଇ। ତ ପପୁ ଭାଇଙ୍କ ସାଙ୍ଗରେ ଆମେ ଏବେ ଯିବା ମନ୍ଦିର। ତ ଚାଲନ୍ତୁ ଯିବା। ଆଉ ପପୁ ଭାଇ ଆମର ଗାଡ଼ି ଚଲାଉଛନ୍ତି, ମୁଁ ତ ବସିଛି। ଦେଖିପାରୁଥିବେ ଆପଣ। ଏବେ ଆମେ ମନ୍ଦିର ଯାଉଛେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଏବେ ଆମେ ଗାଁ ଭିତରେ ପଶିଗଲେଣି। ତ ଗାଁର ନଜର ବି ଆପଣଙ୍କ ସାଙ୍ଗରେ ପାଇପାରିବେ, ଦେଖିପାରୁଥିବେ ଏବେ।
ଗାଁ ନାଁ ବେଣୁପୁର।
ଗାଁ ନାଁ ହେଉଛି ବେଣୁପୁର। ଭାଇ, ସେଟା କୋଉ ମନ୍ଦିର? ନୀଳକଣ୍ଠେଶ୍ୱର ମନ୍ଦିର। ଆମେ ଯିବା, ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ବି ଦେଖିପାରୁଥିବେ ବିଲ ଫିଲ କଟା ହେଇ ଧାନ ଫାନ କଟାକଟି ସବୁ ହେଇଛି। ଏପଟେ ସବୁ ଏମିତି ଗାଁ ଅଛି। ଆଉ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଗାଁ ଭିତର ରୋଡ ଦେଖନ୍ତୁ କେମିତି ରୋଡ। ତ ଖରା ବେଳଟା ନା, ମନ୍ଦିରକୁ ଯାଉଛେ। ଦେଖନ୍ତୁ ଗାଡ଼ିଆ, ଗାଁରେ କେତେ ସୁନ୍ଦର, ଦି ପଟେ ଦିଟା ଗାଡ଼ିଆ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ପୋଖରୀ। ଦେଖନ୍ତୁ, ଆପଣ ଦେଖିପାରୁଥିବେ।
ନୂଆ ପୋଖରୀ।
ନୂଆ ପୋଖରୀ ଏବେ ତିଆରି ହେଇଛି। ତ ଚାଲନ୍ତୁ ଏବେ।
ତା ନାଁ ନୂଆ ପୋଖରୀ।
ତ ତା ସେ ଗାଡ଼ିଆ ନାଁ ହେଉଛି ନୂଆ ପୋଖରୀ। ପପୁ ଭାଇ ଆମକୁ ଏବେ କହିଲେ, ତ ମୁଁ ଜାଣିନଥିଲି ନା। ତ ଚାଲନ୍ତୁ, ଦେଖିପାରୁଥିବେ ଆପଣମାନେ ପୁରା ଗାଁର ନଜାରା। ସାଙ୍ଗମାନେ, ଏବେ ଆମେ ଯାଉଛେ ମନ୍ଦିର। ଦେଖନ୍ତୁ ବାଟ କେମିତି ଅଛି, ଗାଁ ରାସ୍ତା ତ ଦେଖିପାରୁଥିବେ। ଆଉ କୋଉ ବାଟରେ ନୀଳକଣ୍ଠ ମନ୍ଦିର ରୋଡ଼ ଏଇଟା। ତ ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତା ଅଛି, ଆପଣମାନେ ଦେଖନ୍ତୁ। ପୁରା ମାନେ ଗାଁର ନଜାରା। ବୋଲେ ବୋଲେ ପ୍ରଭୁ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ସାୟଦ ମନ୍ଦିର ଦେଖନ୍ତୁ, ଆପଣଙ୍କ ମନ୍ଦିର ବି ଦେଖାଯାଉଛି ଏଇଠୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସାଇଡ଼୍ ମନ୍ଦିର ଦେଖାଯାଉଛି। ତ ଚାଲନ୍ତୁ ଯିବା ଆଉ ସେଠିକି। ଆଉ ବାଟ ରହି ଦେଖନ୍ତୁ, ବାଟ ଏଇପଟେ ହିଁ ଅଛି ଆମର ଗୋଟିଏ ରାସ୍ତା, ଦେଖିପାରୁଥିବେ ସାୟଦ। ଏ ଦେଖନ୍ତୁ ବାଟ। ତ ଏଠି ଛୋଟ ପିଲାମାନେ ବି ସବୁ ଖେଳ ଖେଳୁଛନ୍ତି ଏଠି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଏଇଟା ଆମର ମନ୍ଦିର। ଚାଲନ୍ତୁ, ଚାଲନ୍ତୁ। ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସି ମନ୍ଦିର ପାଖରେ ପହଞ୍ଚି ଗଲାଣି। ତ ଚାଲନ୍ତୁ ଯିବା, ମନ୍ଦିର ଭିତରେ କ'ଣ ହେଉଛି ଦେଖିବା। ଆଉ ତ ଚାଲନ୍ତୁ।
ॐ नमः शिवाय। ॐ नमः शिवाय। ॐ नमः शिवाय। ॐ नमः शिवाय। ॐ नमः शिवाय।
ତ ସାଙ୍ଗମାନେ, ମନ୍ଦିର ଭିତରେ କ୍ୟାମେରା ଆମର ଆଲାଉ ନାହିଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଭିତରେ, ତ ଆପଣମାନେ ଦେଖିନିଅନ୍ତୁ ମନ୍ଦିର।
ମନ୍ଦିର ବାହାରର ଦୃଶ୍ୟ। ଏଇଟା ହେଉଛି ଆମର ଯଜ୍ଞକୁଣ୍ଡ ପ୍ରଭୁଙ୍କର। ଏଇଠି ହେଉଛି ଆମର ବୃଷଭ ଅଛନ୍ତି, ଦେଖିପାରୁଥିବେ, ବଡ଼ ବୃଷଭ ଏଠି ଅଛନ୍ତି। ତ ଆଜି ମନ୍ଦିରରେ କ'ଣ ସାଇଙ୍କର ପୂଜା ପୂଜି ଚାଲିଛି, ତ ଆପଣମାନେ ଦେଖିପାରୁଥିବେ। ତ ଏମିତି ଆଉ ଦେଖନ୍ତୁ କେତେ ବଡ଼ ବୃଷଭ ଅଛନ୍ତି ଆମର। ଏଇଟା ମନ୍ଦିର ପୁରା ପଛରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିର। ଦେଖିପାରୁଥିବେ, ଏପଟେ ମଧ୍ୟ ସାଇଡ଼ରେ ମନ୍ଦିର ସବୁ ଅଛି। ତ ମନ୍ଦିର ଭିତରେ ସାଙ୍ଗମାନେ, ଏଠି ଫଟୋ ଉଠେଇବା ଆଲାଉ ନାହିଁ, ତ ମୁଁ ସେଥିପାଇଁ ଚେଷ୍ଟା ବି କରିଛି ଆପଣମାନଙ୍କ ପାଇଁ କିଛିଟା ଦୃଶ୍ୟ। ଏଇଟା ହିଁ ନୀଳକଣ୍ଠେଶ୍ୱର ମନ୍ଦିର। ଆପଣ ଦେଖନ୍ତୁ, ଚାରିପଟେ ବୁଲିକି ଯିବା। ଚାଲନ୍ତୁ, ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ମଧ୍ୟ ଠାକୁର ଅଛନ୍ତି, ମହାବୀର ଆଶୀର୍ବାଦ। ବହୁତ ପୁରୁଣା ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଏପଟେ ବି ଗୋଟେ ମନ୍ଦିର ଅଛି। ଦେଖିପାରୁଥିବେ ଭାଇମାନେ, ପ୍ରଭୁଙ୍କ ମନ୍ଦିର ଦେଖିବେ। ସାଇଡ଼୍ ମନ୍ଦିର ସାଇଡ଼୍ ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ମନ୍ଦିର ଆଜ୍ଞା। ଦେଖିବେ, ଦେଖିପାରୁଥିବେ ଆପଣମାନେ।
ଏମିତି ଆଉ ମନ୍ଦିର ସାଇଡ଼ରେ ସବୁ ଅଛି। ଆଉ କେତେ ସୁନ୍ଦର ମନ୍ଦିର, ସୁନ୍ଦର ନଜାରା ଏଠି ମଧ୍ୟ ଗଣେଶ ଅଛନ୍ତି। ଏମିତି ଅଛି। ସୁନ୍ଦର ପରିବେଶ ଆମର ଏଠି ମନ୍ଦିରର ନଜାରା ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ବଢ଼ିଆ, ବହୁତ ପୁରୁଣା ମନ୍ଦିର ଦେଖନ୍ତୁ, ଦେଖିପାରୁଥିବେ। ତ ଚାଲନ୍ତୁ, ଏଠି ଆମର ଯଜ୍ଞ କୁଣ୍ଡ ଅଛି, ତ ଦେଖିପାରନ୍ତୁ, ଦେଖିପାରୁଥିବେ। ମୋ ଯଜ୍ଞ କୁଣ୍ଡ ବି ଆପଣ ଦେଖିବେ ବୁଲେଇ। ତ ପଛରେ ବି ଆମର ବୃଷଭ ମହାଦେବ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ବି ବୃଷଭ ମହାଦେବ ଅଛନ୍ତି। ଭାଇ ଆମର ବି ବସିଛନ୍ତି, ବୃଷଭ ମହାଦେବ। ଏମିତି ସବୁ ଅଛି। ଏଇଠି ଆମର ଜିପ୍ ଠିଆ ହେଇଛି, ଦେଖିପାରୁଥିବେ। ଆଉ ମୁଁ ସବୁ ଦେଖେଇ ମନ୍ଦିର। ଓମ୍ ପ୍ରଭୁ ନୀଳକଣ୍ଠେଶ୍ୱରାୟ ନମଃ। ସାଙ୍ଗମାନେ, ଏବେ ଆମେ ଦେଖନ୍ତୁ ଭାଇନା ଆମ ପାଖରେ ବଇଛନ୍ତି, ତ ଭାଇନାଙ୍କୁ ପଚାରି ବୁଝିବା ତାଙ୍କ ନାଁଟା କ'ଣ। ଭାଇନା, ଆପଣଙ୍କ ନାଁଟା କହିଦିଅନ୍ତୁ। ତ ଭାଇନାଙ୍କ ନାଁ ହେଉଛି ବିଶିଆ ଭାଇନା। ଏବେ ଆମେ ମନ୍ଦିରରେ ଅଛେ। ତ ଭାଇନା, ଏ ମନ୍ଦିର କେବେ ଷ୍ଟାର୍ଟ ହେଇଥିଲା?
କହିପାରିବି, ମୋ ପିଲାଦିନୁ ମୁଁ ଦେଖୁଛି। ଆମ ଜେଜେ ବାପା, ଜେଜେ ସେମାନେ ସବୁ କହିପାରିବେ, ତୁ କହିପାରିବୁ, ଆମେ କହିପାରିବୁ।
ତ ସାଙ୍ଗମାନେ, ଏଇଟା ବହୁ ପୁରୁଣା ମନ୍ଦିର। ମୁଁ ସବୁ ମନ୍ଦିର ଦର୍ଶନ କରିସାରିଲି। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଖାଇବି। ତ ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହେବ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି, କାରଣ ଆପଣଙ୍କର ମୁଁ ଅତିରିକ୍ତ ନିଜ ଟଙ୍କା। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।